ଓଡ଼ିଆ ଛାତ୍ରୀ ରୀତିକା ସାହୁ ଆଜି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ରାଜ୍ୟସ୍ତରୀୟ ପୂର୍ବ ରେଳ ପକ୍ଷରୁ ଅନୁଷ୍ଠିତ ପ୍ରବନ୍ଧ ପ୍ରତିଯୋଗିତାରେ ସେ ପ୍ରଥମ ସ୍ଥାନ ଅଧିକାର କରିବା ସହିତ ପ୍ରଶଂସାପତ୍ର, ମେଡାଲ ଏବଂ ଉପହାର ପାଇଛନ୍ତି। ସେଭଳି ଚିତ୍ରାଙ୍କନ ଏବଂ ବକ୍ତୃତା ପ୍ରତିଯୋଗିତାରେ ମଧ୍ୟ ନିଜ ଦକ୍ଷତା ପ୍ରମାଣ କରିଛନ୍ତି। ସେ ଯାଜପୁର ବିଞ୍ଝାରପୁରର ବାସିନ୍ଦା। ରୀତିକାଙ୍କ ସହିତ ଆଲୋଚନା କରିଛନ୍ତି ଆମ Kalinga TV Kolkata bureau head Pramod Mohanty.
Odia ଝିଅ ରୀତିକା ପୂର୍ବ ରେଳର ପ୍ରବନ୍ଧ ପ୍ରତିଯୋଗିତାରେ ସେ ପ୍ରଥମ ସ୍ଥାନ ଅଧିକାର କରିଛି। ତେଣୁ ତାଙ୍କୁ ବିଭିନ୍ନ ସ୍ତରରୁ ଶୁଭେଚ୍ଛାର ସୁଅ ଛୁଟିଛି। ଆମେ ତାଙ୍କ ଘରେ ଉପସ୍ଥିତ ଅଛୁ ଏବଂ ସେ ଆବେଗପ୍ଲୁତ ଭାବେ କୁହେ ଯେ ମୁଁ ଓଡ଼ିଶାରୁ ଆସି ଏଠି ପାଠ ପଢ଼ୁଥିଲେ ସୁଦ୍ଧା ଓଡ଼ିଆ ଭାଷା ସଂସ୍କୃତିର ନାମ ରଖିବି ଏବଂ ପ୍ରବନ୍ଧ ପ୍ରତିଯୋଗିତାରେ ନିଜର ଗୁଣବତ୍ତାକୁ ପ୍ରକାଶ କରିବି।
ମୋତେ ବହୁତ ଭଲ ଲାଗୁଛି ଯେ ମୁଁ ଓଡ଼ିଶାରେ ଓଡ଼ିଆ ଝିଅ ହେଇକି ମୁଁ ନିଜ ଦେଶର ଆଉ ନିଜ ଓଡ଼ିଆର ନାଁ, ଓଡ଼ିଶାର ନାଁ ଆହୁରି ନାଁ ବଢ଼ାଇବା ଚାହୁଁଛି ଆଉ ଉନ୍ନତି ଆଉ କରିବାକୁ ଚାହୁଁଛି। ପାଠପଢ଼ା ଆଉ ସବୁ ଖେଳକୁଦ ଆଉ ଯେତିକି essay writing competition, drawing competition ହେଲା, ସ୍ପିଚ୍ କମ୍ପିଟିସନ୍ ହେଲା, ତ ସେଠି ସବୁ ମୁଁ ଭାଗ ନିଏ। ଆଜ୍ଞା, ମୋତେ ଭାରି ଖୁସି ଲାଗୁଛି ଯେ ମୁଁ ଏ ପ୍ରତିଯୋଗିତାରେ ଇଷ୍ଟର୍ଣ୍ଣ ରେଲୱେରେ ଆହୁରି ବହୁତ ସାରା ପ୍ରତିଯୋଗିତାରେ ଭାଗ ନେଇକି ଏ ପୁରସ୍କାର ଗୁଡ଼ିକ ପାଇଛି, ତ ମନଟା ଭାରି ଭଲ ଲାଗୁଛି, ଖୁସି ହେଇଛି।
ମୋ ଝିଅ ରୀତିକା ସାହୁ ବହୁତ, ମୁଁ ବହୁତ ଖୁସି ତା ପାଇଁ। ମୁଁ ବହୁତ ଗର୍ବ ଅନୁଭବ କରୁଛି। ଭଗବାନ ମୋତେ ଏମିତିଆ ଭଲ ଶୁଭ ଝିଅଟିଏ ଦେଇଛନ୍ତି। ସେ ମୋ ନାଁ ଆଗକୁ ବହୁତ ରୋଶନ କରିବ, ବାପା ମାଆଙ୍କ ନାଁ, ନିଜ ନାଁ ସହିତ ବାପା ମାଆଙ୍କ ନାଁ ବହୁତ ରୋଶନ କରିବ।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାହୁଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।